ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ପ୍ରତିଦିନ ଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଆପଣ ଜାଣିଲା ଭଳି ଖବର, ଯାହାକି ଆପଣ ଏଇ କିଛି ମିନିଟ୍ ଭିତରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନ୍ ଦେଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ପାଇପାରିବେ।
ଆସିଲା ପୁଣି ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଝଟକା। ଆଗାମୀ ଦିନରେ ବିମାନ ଯାତ୍ରା ମହଙ୍ଗା ହେବାର ଆଶଙ୍କା ରହିଛି। ଏଥିପାଇଁ ବିମାନ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେବେ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଗତକାଲି ଦ୍ୱିତୀୟ ଥର ପାଇଁ ବିମାନ ଚଳାଚଳ ଟର୍ବାଇନ୍ ଇନ୍ଧନ ମୂଲ୍ୟ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ଆଜି କମିଲା ରାଜ୍ୟରେ ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 671 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ରୁ ପୁଣି 393 ଜଣ ରହିଥିବା ବେଳେ ସ୍ଥାନୀୟ ସଂକ୍ରମିତରୁ 278 ଜଣ ରହିଛନ୍ତି। ସେହିପରି 0ରୁ 18 ବର୍ଷ ଭିତରେ 131 ଜଣ ରହିଛନ୍ତି। ପରବର୍ତ୍ତୀ ଖବର, କାଳିଆ ଦର୍ଶନକୁ ନେଇ ଆସିଲା ପୁଣି ନୂତନ ନିୟମ। ମହାପ୍ରଭୁଙ୍କ ଦର୍ଶନ ନେଇ ଆସିଲା ନୂତନ ନିୟମ। ଏହି ନୂତନ ନିୟମ 21 ଫେବୃଆରୀରୁ ଲାଗୁ ହେବ। ଏଣିକି ଦର୍ଶନ ପାଇଁ ଭକ୍ତଙ୍କୁ ଦେଖାଇବାକୁ ପଡ଼ିବନି ଏବେ ମହାମାରୀ ଟିକାକରଣ ପ୍ରମାଣପତ୍ର। ତେବେ ପୂର୍ବରୁ 31 ଜାନୁଆରୀରେ ଏହି ଏସ୍ଓପି ଜାରି ହୋଇ ଖୋଲିଥିଲା ଶ୍ରୀମନ୍ଦିର। ତେବେ ନୂତନ ନିୟମ ଅନୁସାରେ ଆସନ୍ତା ଫେବୃଆରୀ 21 ତାରିଖରୁ ବିନା ଟିକା ପ୍ରମାଣପତ୍ରରେ ଦର୍ଶନ କରିବେ ଶ୍ରଦ୍ଧାଳୁ ଏବଂ ନୂଆ ଏସ୍ଓପି ଅନୁସାରେ କିମ୍ବା ହିସାବରେ ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ସମସ୍ତଙ୍କ ପାଇଁ ସୁବିଧା ରହିବ। ପରବର୍ତ୍ତୀ ଖବର, ଆଜିଠୁ ରାଜ୍ୟରେ ହଟିଲା ନାଇଟ୍ କର୍ଫ୍ୟୁ। ଆଜିଠାରୁ ହଟିଲା ନାଇଟ୍ କର୍ଫ୍ୟୁ। ରାଜ୍ୟରେ ମହାମାରୀ ସଂକ୍ରମିତ ସଂଖ୍ୟା କମୁଥିବାରୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସମସ୍ତ ସହରାଞ୍ଚଳରେ ଲାଗୁ ହୋଇଥିବା ନାଇଟ୍ କର୍ଫ୍ୟୁକୁ ହଟାଇ ଦିଆଯାଇଛି। ତେବେ ନାଇଟ୍ କର୍ଫ୍ୟୁ ହଟିବା ନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନାଙ୍କ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତିକୁ ନେଇ ଲୋକ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟରରେ ଏହି ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଆସନ୍ତା 2 ଦିନ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। କିନ୍ତୁ 20 ଏବଂ 21 ତାରିଖରେ କିଛି ସ୍ଥାନରେ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, ଯାହାକି 20 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ଆଜି ପୁରୀ ଆସିବେ ରାଷ୍ଟ୍ରପତି। ଆଜି ଭାରତର ରାଷ୍ଟ୍ରପତି ପୁରୀ ଆସିବେ। ରାଷ୍ଟ୍ରପତିଙ୍କ ରହଣି ସ୍ଥଳରେ ସାମାନ୍ୟ ପରିବର୍ତ୍ତନ। ପୂର୍ବରୁ ତାଙ୍କ ରହଣି ଏକ ଘରୋଇ ହୋଟେଲରେ ହେବ ବୋଲି ନିଷ୍ପତ୍ତି ହୋଇଥିଲା, ମାତ୍ର ସେ ରାଜଭବନରେ ଅବସ୍ଥାନ କରିବେ ବୋଲି ଏବେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଜି କମିଲା ସୁନାର ମୂଲ୍ୟ। ଆଜି ଭାରତରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 49,970 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 45,800 ଟଙ୍କା ରହିଛି, ଯାହାକି ଭାରତରେ ଗତ 24 ଘଣ୍ଟା ମଧ୍ୟରେ 10 ଗ୍ରାମ ପିଛା 24 କ୍ୟାରେଟ ସୁନାର ମୂଲ୍ୟ 430 ଟଙ୍କା ଏବଂ 10 ଗ୍ରାମ ପିଛା 22 କ୍ୟାରେଟ ସୁନାର ଦର 400 ଟଙ୍କା ହ୍ରାସ ପାଇଛି। ପରବର୍ତ୍ତୀ ଖବର, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବଡ଼ ଗ୍ରହ, ରଚିବ ଧ୍ୱଂସର ତାଣ୍ଡବ। ଆସନ୍ତା 22 ଫେବୃଆରୀ ଦ୍ୱିପହର ପ୍ରାୟ 1ଟା 24 ମିନିଟ୍ ପୃଥିବୀ ଠାରୁ ପାଖାପାଖି 53.67 ଲକ୍ଷ କିଲୋମିଟର ଦୂରରେ ଏକ ବଡ଼ ଗ୍ରହ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ତେବେ ଆମେରିକାର ସ୍ପେସ୍ ନାସା ଏଜେନ୍ସି ଏହାକୁ ସମ୍ଭାବ୍ୟ ବିପଜ୍ଜନକ ଶ୍ରେଣୀ ଗୃହରେ ରଖିଛି ଏବଂ ଏହାର ଆକାର ଗଣନା ବର୍ତ୍ତମାନ ସଠିକ୍ ନାହିଁ। କିନ୍ତୁ ବୈଜ୍ଞାନିକମାନେ କହିବା ଅନୁସାରେ ଏହା 623 ଫୁଟରୁ ନେଇ 1410 ଫୁଟ ପର୍ଯ୍ୟନ୍ତ ଲମ୍ବା ହୋଇପାରେ। ପରବର୍ତ୍ତୀ ଖବର, ଆସିଲା ପୁଣି ଦୁଇ ଚକିଆ ଗାଡ଼ି ଚାଳକଙ୍କ ପାଇଁ ବହୁତ ବଡ଼ ଖବର। ଏଣିକି 4 ବର୍ଷରୁ କମ୍ ବୟସର ପିଲାମାନେ ହେଲମେଟ୍ ପିନ୍ଧିବା ହୋଇଯିବ ବାଧ୍ୟତାମୂଳକ। ତେବେ ନିକଟରେ କେନ୍ଦ୍ର ସରକାର ମୋଟରଯାନ ଆଇନରେ କେତେକ ସଂଶୋଧନ କରିଛନ୍ତି। ଯେଉଁ ମୋଟର ସାଇକେଲରେ ବା ସ୍କୁଟରରେ 4 ବର୍ଷରୁ କମ୍ ବୟସର ପିଲା ବସିଥିବେ, ତାର ବେଗ ଘଣ୍ଟା ପ୍ରତି 40 କିମିରୁ ଅଧିକ ହେବ ନାହିଁ ଏବଂ ତା ସହିତ ଛୋଟ ପିଲାଙ୍କ ଅତିରିକ୍ତ ନିରାପତ୍ତା ପାଇଁ ସେମାନଙ୍କୁ ଚାଳକଙ୍କ ସହ ଲାଗି କରି ବସିବା ପାଇଁ ଆବଶ୍ୟକ ସୁରକ୍ଷା ଉପକରଣ ବ୍ୟବହାର କରାଯିବ। ଏନେଇ ବାବଦରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଆସିଲା ପୁଣି ସମସ୍ତ ଏଲ୍ଆଇସି ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଦେଶର ସବୁଠାରୁ ବଡ଼ ବୀମା company life insurance corporation of ଇଣ୍ଡିଆର ପଲିସି ଆପଣଙ୍କ ପାଖେ ଅଛି କି? ଯଦି ହଁ, ଏଲ୍ଆଇସିର ପ୍ରାଥମିକ ପବ୍ଲିକ୍ ଅଫର ଭାଗ ନିଅନ୍ତୁ, ମିଳିବ ଢେର ସାରା ଫାଇଦା। ତେବେ ଏଲ୍ଆଇସିର ଆଇପିଓ ପାଇଁ ପଲିସିଧାରୀଙ୍କୁ ରିଜର୍ଭ କ୍ୟାଟେଗୋରୀ ମିଳୁଛି। ଯଦି ଆପଣ ରିଜର୍ଭ କ୍ୟାଟେଗୋରୀ ହିସାବରେ କିମ୍ବା ଅନୁସାରେ ଆଇପିଓ ପାଇଁ ଆପ୍ଲାଏ କରୁଛନ୍ତି କିମ୍ବା କରିବାକୁ ଚାହୁଁଛନ୍ତି, ତେବେ ଫେବୃଆରୀ 28 ମଧ୍ୟରେ ନିଜର ପ୍ୟାନ୍ କାର୍ଡ଼କୁ କିମ୍ବା ପ୍ୟାନ୍କୁ ଏମିତି ଅପଡ଼େଟ୍ କରିନିଅନ୍ତୁ। ପରବର୍ତ୍ତୀ ଖବର, ଆସିଲା ପୁଣି ସମସ୍ତ ପେନ୍ସନଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ପେନ୍ସନଭୋଗୀଙ୍କ ବୟସ ଏକ ନିର୍ଦ୍ଦିଷ୍ଟ ସ୍ତର ଟପିବା ପରେ ସେମାନଙ୍କ ପେନ୍ସନରେ କିଛି ପରିମାଣରେ ବୃଦ୍ଧି କରିବା ଲାଗି ପେନ୍ସନ୍ ସଂଘ ପକ୍ଷରୁ ଯେଉଁ ପ୍ରସ୍ତାବ ଦିଆଯାଇଥିଲା, ତାହାକୁ ସଂସଦୀୟ କମିଟି ଅନୁଧ୍ୟାନ କରୁଛନ୍ତି ଏବଂ ପେନ୍ସନଭୋଗୀଙ୍କ ତାଲିକା ପଠାଇବା ଲାଗି ସବୁ ବିଭାଗ ସରକାର କହିଛନ୍ତି। ତେବେ ତଥ୍ୟ ମିଳିଥିବା ପରେ ଶୀଘ୍ର ନିଷ୍ପତ୍ତି ଗ୍ରହଣ କରାଯିବ ଏବଂ ଚଳିତ ବର୍ଷ ପେନ୍ସନଭୋଗୀଙ୍କୁ ଲାଭ ପ୍ରଦାନ କରାଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି। ତେବେ ଫ୍ୟାମିଲି ଏବଂ ଫ୍ୟାମିଲି ପେନ୍ସନ୍ ପାଉଥିବା ବ୍ୟକ୍ତିଙ୍କ ବୟସ 65 ବର୍ଷ ଟପିଲେ ତାଙ୍କ ପେନ୍ସନରେ 5%, 70 ବର୍ଷ ଟପିଲେ 10% ଏବଂ 75 ବର୍ଷ ଟପିଲେ 15% ବୃଦ୍ଧି କରିବାକୁ ପେନ୍ସନ୍ ସଂଘ ପ୍ରସ୍ତାବ ଦେଇଛି। ପରବର୍ତ୍ତୀ ଖବର ଆସିଲା ପୁଣି କୃଷି ଋଣ ଛାଡ଼କୁ ନେଇ ବହୁତ ବଡ଼ ଖୁସି ଖବର। ଚାଷୀଙ୍କ ପାଇଁ ଝାଡ଼ଖଣ୍ଡ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ 2,46,000 ଚାଷୀଙ୍କୁ 980 କୋଟି ଟଙ୍କା କୃଷିମୁକ୍ତ କରିବା ପାଇଁ ଘୋଷଣା କରାଯାଇଛି, ଯାହାକି ଝାଡ଼ଖଣ୍ଡ ଚାଷୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ମୁକ୍ତ କରିବା ପାଇଁ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏହିମାନଙ୍କୁ ବିବାହ କଲେ ମିଳିବ 2.5 ଲକ୍ଷ ଟଙ୍କା। ଏବେ ଦିବ୍ୟାଙ୍ଗଙ୍କୁ ବିବାହ କଲେ ମିଳିବ 2.5 ଲକ୍ଷ ଟଙ୍କା। ପୂର୍ବରୁ ଯଦି କୌଣସି ଦିବ୍ୟାଙ୍ଗ ଯୁବକ ଯୁବତୀଙ୍କୁ ବିବାହ କରୁଥିଲେ, ତେବେ ପ୍ରୋତ୍ସାହନ ରାଶି ରୂପେ 50,000 ଟଙ୍କା ମିଳୁଥିଲା। ଏବେ ଏହି ରାଶିକୁ ବୃଦ୍ଧି କରାଯାଇଛି। ତେବେ ଏହାକୁ ବୃଦ୍ଧି କରାଯାଇ 2,50,000 ଟଙ୍କା କରାଯାଇଛି। ଏନେଇ ସାମାଜିକ ନିରାପତ୍ତା ଏବଂ ଦିବ୍ୟାଙ୍ଗ ସଶକ୍ତିକରଣ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ଧାରୀଙ୍କୁ ମିଳିବ 2000 ଟଙ୍କା। ମୁଖ୍ୟମନ୍ତ୍ରୀ ମାତ୍ର କିଛି ଘଣ୍ଟା ମଧ୍ୟରେ ଏକାଧିକ ବଡ଼ ଘୋଷଣା କରିଛନ୍ତି ଏମ୍.କେ. ଷ୍ଟାଲିନ୍। ମହାମାରୀ ପାଇଁ ଜାରି କରାଯାଇଥିବା କଟକଣା ଯୋଗୁଁ ହସ୍ତତନ୍ତ୍ର ହେଉଥିବାରୁ ସରକାରୀ ଚାଉଳ ପାଉଥିବା ସମସ୍ତ ହିତାଧିକାରୀଙ୍କୁ ତାମିଲନାଡୁ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ। ତେବେ ପ୍ରତ୍ୟେକ ଚାଉଳ କାର୍ଡ଼ଧାରୀଙ୍କୁ ସରକାର ପ୍ରଥମ ଦଫାରେ 2000 ଟଙ୍କା ଲେଖାଏଁ ଯୋଗାଇ ଦେବା ପାଇଁ ସେ ବଡ଼ ଘୋଷଣା କରିଛନ୍ତି ଏବଂ ଦୁଇଟି ଦଫାରେ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ 4000 ଟଙ୍କା ମିଳିବ। ଏବଂ ଡିଏମ୍ଡିକେ ନିର୍ବାଚନ ପ୍ରଚାର ବେଳେ ଏବେ ସମାନ କଥା କହିଥିଲେ ଏବଂ ଏହାକୁ ପ୍ରାଥମିକତା କିମ୍ବା ପ୍ରଥମ ଦିନରେ ସେ ସମସ୍ତ ପୂରଣ କରିଛନ୍ତି। ଏହାଦ୍ୱାରା 2,07,67,000 ରାସନ କାର୍ଡ଼ଧାରୀ ଏଥିରେ ଲାଭବାନ ହୋଇପାରିବେ। ପରବର୍ତ୍ତୀ ଖବର, ଗରିବ ଏବଂ ବେକାରୀଙ୍କୁ ନେଇ ବଜେଟ୍ ହୋଇପାରେ ବଡ଼ ଘୋଷଣା। ମହାମାରୀ ଦ୍ୱାରା ପ୍ରଭାବିତ ଗ୍ରାମାଞ୍ଚଳର ବେରୋଜଗାରୀ ଏବଂ ଗରିବଙ୍କ ପାଇଁ ସରକାର ଏକ ନୂଆ ଯୋଜନା ପ୍ରସ୍ତୁତ କରୁଛନ୍ତି, ଯାହାକି 1 ଫେବୃଆରୀରେ ଉପସ୍ଥାପିତ ହେବାକୁ ଥିବା ବଜେଟ୍ ଅର୍ଥମନ୍ତ୍ରୀ ଏହା ଘୋଷଣା କରିପାରନ୍ତି। ଯାହାକି ଯୋଜନା ଅନୁଯାୟୀ ଯୋଜନା କାର୍ଯ୍ୟରେ ଜଡ଼ିତ ଅଧିକାରୀମାନେ କହିଛନ୍ତି ଯେ ବେକାର ଏବଂ ଚାକିରି ହରାଇଥିବା ଗରିବ ଲୋକଙ୍କୁ ସାମୟିକ ସୁରକ୍ଷା ଯୋଗାଇ ଦେବା ପାଇଁ ଏକ ନୂତନ ଚିନ୍ତାଧାରା ନିଆଯାଉଛି ଏବଂ ଏହାର ଲାଭ ଗ୍ରାମାଞ୍ଚଳର ଗରିବ, ପ୍ରବାସୀ ଶ୍ରମିକ, କୃଷି ଶ୍ରମିକ ଏବଂ ଅଣସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କୁ ଦିଆଯିବ ବୋଲି ଏବେ ସୂଚନା ରହିଛି। ଯାହାକି ଇ ଶ୍ରମ କାର୍ଡ଼ ମାଧ୍ୟମରେ ସମସ୍ତଙ୍କୁ କିମ୍ବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପୁଣି ଏଥିରେ ସମସ୍ତଙ୍କୁ କାମ ଦେବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ। ପରବର୍ତ୍ତୀ ଖବର, ଏହିମାନଙ୍କୁ ମିଳିବ ନାହିଁ ପିଏମ୍ କିଷାନ 11ତମ କିସ୍ତି। କେନ୍ଦ୍ର ସରକାର ସ୍ଥାନରେ ଅଯୋଗ୍ୟ ଚାଷୀ, ଯେଉଁ ଅଯୋଗ୍ୟ ବ୍ୟକ୍ତିଙ୍କୁ ନିଜ କୃଷକ ହୋଇ ପ୍ରଧାନମନ୍ତ୍ରୀ ଯୋଜନା ମାଧ୍ୟମରେ ଲାଭ ଉଠାଉଛନ୍ତି, ସେମାନଙ୍କୁ ଆଉ ଫାଇଦା ମିଳିବ ନାହିଁ। ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାର ଫାଇଦା ଉଠାଇଥିବା 32.91 ଲକ୍ଷ ଅଯୋଗ୍ୟ ଲାଭାର୍ଥୀଙ୍କ ଖାତାକୁ 2326 କୋଟି ଟଙ୍କା ପଠାଯାଇଛି। ଏବେ ସରକାର ଉକ୍ତ ଅଯୋଗ୍ୟ ଚାଷୀଙ୍କଠାରୁ ଅର୍ଥ ଆଦାୟ କରିବେ। ଏବଂ ସୂଚନାଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମାଧ୍ୟମରେ ସମ୍ପ୍ରତି ଦେଶରେ 11 କୋଟି 53 ଲକ୍ଷ ଲାଭାର୍ଥୀ ଅଛନ୍ତି। ଏହି ଲାଭାର୍ଥୀଙ୍କୁ ମୋଦି ସରକାର ପ୍ରତିବର୍ଷ 2000 ଟଙ୍କା ହିସାବରେ ତିନୋଟି କିସ୍ତିରେ 6000 ଟଙ୍କା ଦେଇଥାନ୍ତି।